Hello friends, welcome to my YouTube channel My Coaching Center. ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିରେ ଥିବା ଅନୁଶୀଳନୀ 3Dର ସମସ୍ତ ପ୍ରଶ୍ନର ଗୋଟି ଗୋଟି କରି ସମାଧାନ କରିବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଥିରେ 1 ନମ୍ବର ଆଇରେ ପ୍ରଶ୍ନ କ'ଣ ଦେଇଛି? 3 ଇଣ୍ଟୁ କେତେ is equal to 12x ହେବ। ମାନେ 3 ସହିତ କେତେକୁ ଗୁଣନ କଲେ ଗୁଣଫଳ 12x ବାହାରିବ। ଏଥିରୁ ଆମକୁ ଗୋଟେ କଥା ବୁଝା ପଡ଼ୁଛି ଯେ ଏଇ ଗୁଣଫଳ ଯାହା ବାହାରୁଛି, ସେଥିରେ ଗୋଟେ ସଂଖ୍ୟାକୁ ଭାଗ ଦେଲେ ଅନ୍ୟ ସଂଖ୍ୟାଟି ମିଳିଯିବ ବା ଗୋଟେ ରାଶିକୁ ଭାଗ ଦେଲେ ଅନ୍ୟ ରାଶିଟି ମିଳିଯିବ। ତାହେଲେ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, 12x ଭାଜିତକ 3, 3 ଚଉ 12, ଏଠି ରହିଲା ଏକ୍ସ, ତାହେଲେ ଏକ୍ସ ଏଠି ପକେଇଲେ 3 ଚଉ 12, 12 into x is equal to 12x। ଏମିତି କଟିଦେଲେ ତାହେଲେ ହେଲା କେତେ ନା 4x। ଏଇଠି ମଧ୍ୟ ସେଇଭଳି ଭାବରେ ଦେଖନ୍ତୁ, 12x square, ଏଠି ଆମକୁ ଭାଜକ ଅଛି 2x, 2 6 12, x into x is equal to x square। ତାହେଲେ ଏଠି ହେଲା କେତେ? 6x। ଏଇଠି ଦେଖନ୍ତୁ, ମାଇନସ୍ 16 ଏକ୍ସ ସ୍କୋୟାର ଅଛି, ସେଥିରେ ଆମକୁ ଭାଗ ଦେବାକୁ ପଡ଼ିବ କେତେ ନା ପ୍ଲସ୍ 4। ତାହେଲେ ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ କଲେ ଯାଇ ଏଠି ମାଇନସ୍ ଆସିବ। ସବୁବେଳେ ଦେଖିବେ ପ୍ରଥମ ରାଶିଟା କଟାଯାଏ। ଏଠି ତ ଗୋଟିଏ ରାଶି ବିଶିଷ୍ଟ ଦେଇଛି ଭାଗଫଳ। ତାହେଲେ ଦେଖନ୍ତୁ, ଏଠି ଭାଜ୍ୟ ଗୋଟେ ରାଶି, ସରି, ଭାଜ୍ୟଟା ଗୋଟେ ରାଶି ବିଶିଷ୍ଟ ଦେଇଛି। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ 4 ଚଉ 16, ଏଠି ପଡ଼ିବ ଏକ୍ସ ସ୍କୋୟାର, ତାହେଲେ ମାଇନସ୍ 4 ଏକ୍ସ ସ୍କୋୟାର। ଏଇଠି ସେମିତି ହେବ କେତେ ନା ମାଇନସ୍, ଏଇଠି ଅଛି ପ୍ଲସ୍ ଅଛି, ତାହେଲେ ଏଠି ମାଇନସ୍ ଆସିବ। Minus into minus is equal to plus, 3 ପଞ୍ଚା 15, ଏକ୍ସ ସ୍କୋୟାର ଏକ୍ସ ଭାଗ ଦେଲେ ଆସିବ ଏକ୍ସ। ତାପରେ ଦେଖନ୍ତୁ, 2 ନମ୍ବର କ'ଣ ହେବ? 2 ନମ୍ବର ହେବ, ଦେଖନ୍ତୁ, 4 ଦୁଣେ 8, ଏଠି ଏକ୍ସ ଅଛି, ତେଣୁ ଏଠି ଏକ୍ସ ପକେଇଲେ 8x। ତାହେଲେ ଦେଖନ୍ତୁ, ଏଇ ତଳଟାର ଯେଉଁ ଚିହ୍ନ ଥିବ ସବୁବେଳେ ତା ଅଲ୍ଟରନେଟ୍ ଚିହ୍ନ ଦେବେ। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ଦେବେ। ବର୍ତ୍ତମାନ ଇଏ ମାଇନସ୍ 8x ହେଲା। ମନେ ରଖନ୍ତୁ, ତଳଟାର ଅଲ୍ଟରନେଟ୍ ଚିହ୍ନ ଦେଲା ପରେ ସେ ତଳ ରାଶିଟା ସବୁବେଳେ ଏଇ ଚିହ୍ନ ଅନୁସାରେ ଯେଉଁ ଚିହ୍ନଟା ଆସିବ, ଅଲ୍ଟରନେଟ୍ କଲା ପରେ ଯେଉଁ ଚିହ୍ନ ଆସିବ ସେଇ ଚିହ୍ନ ଅନୁସାରେ ସେ ଚିହ୍ନିତ ହେବ। ତାହେଲେ plus 8x minus 8x କଟିଗଲା, 0। ତାହେଲେ ଏଇଟା ହେଲା ଭାଗଫଳ। ଏଇଠି ମଧ୍ୟ ସେମିତି ଦେଖନ୍ତୁ, ମାଇନସ୍ 4 ଅଛି, ଏଠି କେତେ ଆମକୁ ପକାଇବାକୁ ପଡ଼ିବ? ମାଇନସ୍ 2 ଇଣ୍ଟୁ ଏକ୍ସ ଦେଲେ ଦେଖନ୍ତୁ, ମାଇନସ୍ ମାଇନସ୍ ପ୍ଲସ୍, 4 ଦୁଣେ 8 ଏକ୍ସ। ଏଠି ମଧ୍ୟ ପ୍ଲସ୍ ହେଲା, ଏଠି ମାଇନସ୍ ପକାଇବା, ଦେଲେ ଯାଇ ଦୁଇଟା ଯାକ କଟିଯିବ। ଏଇଠି ସେମିତି ଦେଖନ୍ତୁ, ପ୍ଲସ୍ ଅଛି, ଏଠି ମାଇନସ୍ ପକାଇବା, ତାପରେ 2x ଦେଲେ ହେବ ମାଇନସ୍ 8x। ଏଠି ବର୍ତ୍ତମାନ ମାଇନସ୍ ଅଛି, ତା ଅଲ୍ଟରନେଟ୍ ଚିହ୍ନ ପ୍ଲସ୍, ବର୍ତ୍ତମାନ ଏଠି ଆମେ ପ୍ଲସ୍ ପକାଇଲେ, ଦେଲେ କଟିଗଲା ଏଇଟା। ଏଠି ସେମିତି ଦେଖନ୍ତୁ, ଏଇଟା ମାଇନସ୍ ଅଛି, ଏଠି ମଧ୍ୟ ମାଇନସ୍ ପଡ଼ିବ, 2x, ତାହେଲେ କେତେ ହେବ ଦେଖନ୍ତୁ, ସରି, ଏଇଟା ହେବ ପ୍ଲସ୍ ହେବ, ଏଠି ମାଇନସ୍ ହେଲେ ଏଠି ତ ପ୍ଲସ୍ ଆସୁଛି। ହଁ, ଦେଖନ୍ତୁ, ଏଇଟା ହେବ କେତେ? ମାଇନସ୍ 4, ଏଠି ପ୍ଲସ୍ 2x ହେଲେ ଯାଇକି ମାଇନସ୍ 8x ହେବ। ମାଇନସ୍ 8x, ଏଠି ମାଇନସ୍ ଅଛି, ପ୍ଲସ୍ ଆସିବ, ତାପରେ ଦୁଇଟା ଯାକ କଟିବ। ଏବେ ଦେଖନ୍ତୁ 3 ନମ୍ବର। 3 ନମ୍ବର କ'ଣ କରାଯିବ? 3x square, ଏଠି ଅଛି 21, ଏକ୍ସ ସ୍କୋୟାର ଅଛି, 3 ସତା 21, ତାପରେ ଦେଖନ୍ତୁ ଏକ୍ସ ସ୍କୋୟାର, ବର୍ତ୍ତମାନ ଏଠି ମାଇନସ୍ ଦେଲେ ଇଏ କଟିଗଲା। ଏଠି ସେମିତି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତାହେଲେ ଏଠି ଆସିବ କେମିତି ଏଇ ଯେ ଆସୁଛି ଦେଖନ୍ତୁ, ଏଇଠି ମାଇନାସ୍ ଅଛି ତ ମାଇନାସ୍ ୟାର ଚିହ୍ନ ୟାର ଚିହ୍ନ ଗୁଣିକି ଏଇଠି ବସାଯିବ। ମାଇନାସ୍ ପ୍ଲସ୍ ମାଇନାସ୍, 3 ସତା 21, 21। ଏଠି ଅଛି ଏକ୍ସ ଅଛି, ଏଠି ଅଛି ଏକ୍ସ ସ୍କୋୟାର। ତାହେଲେ ଏକ୍ସ ସ୍କୋୟାର ଏକ୍ସ ଭାଗ ଏଇଟାରେ ଏଇଟାକୁ ଭାଗ ଦିଆଯିବ। ଏକ୍ସ ସ୍କୋୟାର ଏକ୍ସ ଭାଗ ଦେଲେ ଆସିବ ଏକ୍ସ। ଦେଲେ ଦେଖନ୍ତୁ, x into x is equal to x square। ବର୍ତ୍ତମାନ ପଜିଟିଭ୍ ହେଲା, ଏଇଟା କଟିଗଲା। ସେଇଭଳି ଭାବରେ ଦେଖନ୍ତୁ, ଏଇଟା ମାଇନାସ୍ ପ୍ଲସ୍ ମାଇନାସ୍, 7 3 21, ଏଇଠି ମଧ୍ୟ ଏକ୍ସ ଆସିବ। ଦେଲେ x into x is equal to 21 x square ହେବ। ଏଇଟା ମଧ୍ୟ ସେମିତି ହେବ। ଦେଖନ୍ତୁ, ମାଇନାସ୍ ଥ୍ରୀ ଏକ୍ସ ସ୍କୋୟାର, ଏଠି ହେଉଛି ମାଇନାସ୍ ସେଭେନ୍ ପକାଇଲା ପରେ ଆସିବ କେତେ ନା 21 ଏକ୍ସ ସ୍କୋୟାର। ଏଇଟା ମଧ୍ୟ କଟିଯିବ। ତାପରେ ଦେଖନ୍ତୁ, ଏଇଟା ସେମିତି ମାଇନାସ୍ ଥ୍ରୀ ଏକ୍ସ ସ୍କୋୟାର, 21 ଏକ୍ସ ସ୍କୋୟାର ଅଛି, ମାଇନାସ୍ ପ୍ଲସ୍ ମାଇନାସ୍, 21ରେ 3 ଭାଗ ଦେଲେ ହେବ 7, 21 ଏକ୍ସ ସ୍କୋୟାର। ଏଠି ବର୍ତ୍ତମାନ ମାଇନାସ୍ ହେଲା, ତାପରେ କଟିଗଲା। ଏବେ ଆସନ୍ତୁ ଦେଖିବା 4 ନମ୍ବର ଆଇରେ ପ୍ରଶ୍ନ କ'ଣ ଦେଇଛି। 4 ନମ୍ବର ଆଇରେ ପ୍ରଶ୍ନ ଦେଇଛି 15 ଏକ୍ସ ସ୍କୋୟାର ପ୍ଲସ୍ 10, ଏଇଟାକୁ ଭାଗ କରିବା ବା ଏଥିରେ 5 ଦ୍ୱାରା ଭାଗ କରିବା। କେମିତି କରାଯିବ ଦେଖନ୍ତୁ, 15 ଏକ୍ସ ସ୍କୋୟାର ପ୍ଲସ୍ 10 ଭାଜିତକ 5। ସବୁବେଳେ ମନେ ରଖିବେ ଯେ ଭାଜକର ପ୍ରଥମ ପଦଟିକୁ ଏନି ହାଉ ଆମକୁ କଟିବାକୁ ପଡ଼ିବ, କଟେଇବାକୁ ପଡ଼ିବ। ଦେଖନ୍ତୁ, ଏଠି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ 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 ଆସିବ। ତାପରେ ଦେଖନ୍ତୁ, 5 ତିରି 15, ଏଠି ଅଛି ଏକ୍ସ ସ୍କୋୟାର, ଏଠି କିଛି ନାହିଁ, ତେଣୁ ଏଠି ମଧ୍ୟ ପଡ଼ିବ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର। ଦେଖନ୍ତୁ, ତାହେଲେ ଏଠି ଆସିଲା ଚିହ୍ନ ପ୍ଲସ୍ ଅଛି, ଏଠି ମାଇନାସ୍ କରିବେ, ଏଇଟା କଟିଗଲା, ରହିବ କେତେ ନା ପ୍ଲସ୍ 10 ଓହ୍ଲେଇଲା। ପ୍ଲସ୍ 10 ଓହ୍ଲେଇଲା ପରେ ଏଇଠି ଦେଖନ୍ତୁ ପ୍ଲସ୍ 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 କରିବେ, 5 ଦୁଣେ 10। ବର୍ତ୍ତମାନ ଏ ପ୍ଲସ୍ ଅଛି, ଏଇଟା ମାଇନାସ୍ ହେବ, ଏଇ ଦୁଇଟା କଟିଗଲା, ଏଇଟା ହେଲା ଉତ୍ତର। ତାପରେ ଦେଖନ୍ତୁ ସେମିତି ଟୁ ଆଇରେ ପ୍ରଶ୍ନ କ'ଣ ଦେଇଛି ଦେଖନ୍ତୁ, ଟୁ ଆଇରେ ପ୍ରଶ୍ନ ଦେଇଛି 16 ଏକ୍ସ ସ୍କୋୟାର ମାଇନାସ୍ 12 ଭାଜିତକ 4 is equal to 16 x square minus 12, ଏଇଟାକୁ 4 ଦ୍ୱାରା ଭାଗ କରିବା। ସେମିତି ପ୍ଲସ୍ ପ୍ଲସ୍ ପ୍ଲସ୍, 4 ଚଉ 16, ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ଚିହ୍ନ ଅଛି, ତା ଅଲ୍ଟରନେଟ୍ ହେବ, ଏଠି ମାଇନାସ୍ ହେଲା, ଏଇଟା କଟିଗଲା। ତାପରେ ଏଇଟା ବର୍ତ୍ତମାନ ଓହ୍ଲେଇଲା ମାଇନାସ୍ 12, ଏଠି ଦେଖନ୍ତୁ ପ୍ଲସ୍ ମାଇନାସ୍ ମାଇନାସ୍, 4 3 12, ମାଇନାସ୍ 12, ବାସ୍ ଏଇଟା ଉତ୍ତର ହେଲା। ତାପରେ ଦେଖନ୍ତୁ ଥ୍ରୀ ଆଇରେ ପ୍ରଶ୍ନ ଦେଇଛି 24 x square minus 8 x plus 12, 24 x square minus 8 x plus 12 ଭାଜିତକ 4। ତାହେଲେ ଦେଖନ୍ତୁ 24 x square minus 8 x plus 12 ଭାଜିତକ 4। ସବୁବେଳେ ପ୍ରଥମରୁ କହି ରଖିଛି କି ଭାଗକ୍ରିୟାରେ ଭାଜକର ପ୍ରଥମ ପଦଟିକୁ ଆମକୁ ଏନି ହାଉ କଟେଇବାକୁ ପଡ଼ିବ। ତେଣୁ ଦେଖନ୍ତୁ 424 ଏକ୍ସ ସ୍କୋୟାର ଏଠି ମଧ୍ୟ ପକେଇଲେ ତାହେଲେ କେତେ ଆସିଲା, ଏଇଠି ପ୍ଲସ୍ ଅଛି, ଅଲ୍ଟରନେଟ୍ ମାଇନାସ୍ ହେବ, ଏଇଟା କଟିଗଲା। କଟିଗଲା ପରେ ଓହ୍ଲେଇବ କେତେ ନା ମାଇନାସ୍ 8 ଏକ୍ସ ପ୍ଲସ୍ 12।
ତାହେଲେ ପୁଣି ଦେଖନ୍ତୁ, ଏଠି ବର୍ତ୍ତମାନ ପ୍ରଥମ ପଦ କଟିବାକୁ ପଡ଼ିବ। ପ୍ଲସ୍ ମାଇନାସ୍ ମାଇନାସ୍, 4 ଦୁଣେ 8। ଦେଖନ୍ତୁ, ଏକ୍ସ ଅଛି, ଏକ୍ସ ଏଠି ପକେଇଲେ ମାଇନାସ୍ 8 ଏକ୍ସ, ମାଇନାସ୍ ଅଛି, ପ୍ଲସ୍ କରିଦେଲେ ଏଇଟା କଟିଗଲା, ଓହ୍ଲେଇଲା ପୁଣି 12। ପୁଣି ପକାଇବାକୁ ପଡ଼ିବ ପ୍ଲସ୍ ପ୍ଲସ୍ ପ୍ଲସ୍, 4 3 12, ଏଠି ସିମ୍ବଲ ହେଲା ମାଇନାସ୍, କଟିଗଲା। ଏଇଟା ହେଲା ଆମର ଭାଗଫଳ। ଏବେ ଦେଖନ୍ତୁ, ଆଇଭି ପ୍ରଶ୍ନର ଉତ୍ତର କରିବା। ଆଇଭିରେ ପ୍ରଶ୍ନ କ'ଣ ଦେଇଛି ଯେ 20 ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ, 20 ଏକ୍ସ ସ୍କୋୟାର ଯୁକ୍ତକ 15 ଏକ୍ସ, ଏଇଟାକୁ 5 ଏକ୍ସ ଦ୍ୱାରା ଭାଗ କରିବା। ଭାଜିତକ 5 x is equal to 20 X square plus 15 X, ଏଇଭଳି ଭାବେ ଲେଖିଦେବେ। ପ୍ରଥମ ପଦ ଆମକୁ କଟେଇବାକୁ ପଡ଼ିବ। ଦେଖନ୍ତୁ, ପ୍ଲସ୍ ପ୍ଲସ୍ ପ୍ଲସ୍, ତାପରେ ଦେଖନ୍ତୁ 5 ଚଉ 20, x into x is equal to x square। ବର୍ତ୍ତମାନ ଏଇଟା ନେଗେଟିଭ୍ ଆସିଲା, ଏଇଟା କଟିଗଲା, ଓହ୍ଲେଇବ କେତେ ନା 15 ଏକ୍ସ। ତାପରେ ଦେଖନ୍ତୁ, ଏଠି ଅଛି ଚିହ୍ନ ପଜିଟିଭ୍ ଅଛି, ପ୍ଲସ୍ ପ୍ଲସ୍ ପ୍ଲସ୍, 5 3 15 ଏକ୍ସ, ଏଠି ଏକ୍ସ ଅଛି, ଏକ୍ସ ରହିଲା। ତାପରେ ଦେଖନ୍ତୁ, ଏଠି ପ୍ଲସ୍ ଚିହ୍ନ ଅଛି, ଅଲ୍ଟରନେଟ୍ ହେଲା ମାଇନାସ୍, ଏଇଟା କଟିଗଲେ 0 ହେବ। ତାପରେ ଦେଖନ୍ତୁ ଭିରେ ପ୍ରଶ୍ନ କ'ଣ ଦେଇଛି। ଦେଖନ୍ତୁ, ଭିର ପ୍ରଶ୍ନ ଅଛି 24 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ, 24 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ, ଏଇଟାକୁ ଆମକୁ ଭାଗ କରିବାକୁ ପଡ଼ିବ। କାହା ଦ୍ୱାରା ନା 4 ଏକ୍ସ ଦ୍ୱାରା ଭାଗ କରିବାକୁ ପଡ଼ିବ। ଦେଖନ୍ତୁ, 24 ଏକ୍ସ ସ୍କୋୟାର ଯୁକ୍ତକ 20 ଏକ୍ସ ଭାଜିତକ 4 ଏକ୍ସ, ପ୍ଲସ୍ ପ୍ଲସ୍ ପ୍ଲସ୍, 4 6 24, ଏଠି ଅଛି ଏକ୍ସ, ଏକ୍ସ ସ୍କୋୟାର ଏକ୍ସ ଭାଗ ଦେଲେ ପଡ଼ିଲା ଏକ୍ସ, ଏକ୍ସ ସ୍କୋୟାର। ବର୍ତ୍ତମାନ ଏଠି ପ୍ଲସ୍ ଅଛି, ମାଇନାସ୍। ଦେଖନ୍ତୁ, ପ୍ଲସ୍ 24 ଏକ୍ସ ସ୍କୋୟାର ମାଇନାସ୍ 24 ଏକ୍ସ। ଆପଣ ଭାବୁଥିବେ ମାଇନାସ୍ ଏଠି କେମିତି ହେଲା। ପ୍ରଥମରୁ କହି ରଖିଛି ଯେ ଚିହ୍ନ ଚେଞ୍ଜ କରିସାରିଲା ପରେ ସିଏ ଦିଆଯାଇଥିବା ଚିହ୍ନ ଅନୁସାରେ ଚିହ୍ନିତ ହେବ। ତେଣୁ ଏଇଟା ଉପରଟା ହେଲା ପ୍ଲସ୍ 24 ଏକ୍ସ ସ୍କୋୟାର, ତଳଟା ହେଲା ମାଇନାସ୍ 24 ଏକ୍ସ ସ୍କୋୟାର। ତେଣୁ ଏ ଦୁଇଟା କଟିଗଲା। ଏବେ ଓହ୍ଲେଇବ କେତେ ନା 20 ଏକ୍ସ। ଦେଖନ୍ତୁ, ପ୍ଲସ୍ ପ୍ଲସ୍ ପ୍ଲସ୍, 4 ପଞ୍ଚା 20, ଏମିତି ଭାବେ କଟିଗଲା। ଏଇଟା ମଧ୍ୟ କଟିଗଲା। ତାପରେ ଦେଖନ୍ତୁ ଭିଆଇରେ ପ୍ରଶ୍ନ କ'ଣ ଦେଇଛି। ଦେଖନ୍ତୁ, 48 ଏକ୍ସ ସ୍କୋୟାର ମାଇନାସ୍ 44 ଏକ୍ସ, 48 ଏକ୍ସ ସ୍କୋୟାର ମାଇନାସ୍ 44 ଏକ୍ସ ଏଇଟା ଦେଇଛି। ସେଥିରେ ଆମକୁ ମାଇନାସ୍ 4 ଏକ୍ସ ଦ୍ୱାରା ଭାଗ କରିବାକୁ ପଡ଼ିବ। ମାଇନାସ୍ 4 ଏକ୍ସ ଦ୍ୱାରା ଏଇଟାକୁ ଭାଗ କରିବାକୁ ପଡ଼ିବ। ସେମିତି ଦେଖନ୍ତୁ, 48 ଏକ୍ସ ସ୍କୋୟାର ବିଯୁକ୍ତକ 44 ଏକ୍ସ ଭାଜିତକ ମାଇନାସ୍ 4 ଏକ୍ସ। ଦେଖନ୍ତୁ, ମାଇନାସ୍ ପ୍ଲସ୍ ମାଇନାସ୍, 4 ଅଷ୍ଟା 32। ଦେଖନ୍ତୁ, 12 ଚଉ 48, ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ଭାଜିତକ x is equal to x, x square ହେଲା। ଏଠି ପ୍ଲସ୍ ଚିହ୍ନ ଅଛି, ମାଇନାସ୍ ହେବ। ତାପରେ ଦେଖନ୍ତୁ, ଏଇଟା କଟିଗଲା, ଓହ୍ଲେଇଲା କେତେ ନା 44 ଏକ୍ସ। ଏଇଟା ତଳକୁ ଆସିଲା। ଦେଖନ୍ତୁ, 44 ଏକ୍ସ। ତାପରେ କ'ଣ କରିବେ? ଦେଖନ୍ତୁ, ମାଇନାସ୍ ମାଇନାସ୍ ପ୍ଲସ୍, 4, ଏଇଠି 44 ଅଛି, 11 ଚଉ 44, 11 ଚଉ 44 ମାଇନାସ୍ 44 ଏକ୍ସ। ତାପରେ ଦେଖନ୍ତୁ, ବର୍ତ୍ତମାନ ମାଇନାସ୍ ଅଛି, ଏଠି ପ୍ଲସ୍ ହେବ। ଏଇଟା କଟିଗଲା, ଓହ୍ଲେଇବ 0। ଏଇଟା ହେବ ଆପଣଙ୍କର ଭାଗଶେଷ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।